ତାଙ୍କ ଧମକ ଆଗ ପାଖ ରଖନ୍ତୁ। ଆଉ ସତ କଥା ରାଣୀ ପ୍ରିୟଦର୍ଶିନୀ କହିଛି, କହିବ। ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଓପନଲି କାହାକୁ ଚ୍ୟାଲେଞ୍ଜ ଦେଇହେବନି। ସେ ଜାଣିନାହାନ୍ତି, ସେ ପାଠ ଟିକେ ସେ ନଲେଜ ଟିକେ ରହିବା ଦରକାର। ସେଥିଲାଗି ସେ ଓପନଲି ଚ୍ୟାଲେଞ୍ଜ ଦେଇ ଦେଉଛନ୍ତି। ମୁଁ ତା ସତ କଥାଟା କହିଦେଉଛି ନା, ତା ଗାଣ୍ଡିଟା ପୋଡ଼ୁଛି, ସେଥିଲାଗି ମାରିଦେବା ପାଇଁ ଧମକ ଦେଉଛି, ମୋର ବାଳ ଉଖାଡ଼ିବ।
କ'ଣ ସତ କହିଛନ୍ତି?
ମୁଁ ସତ କଥା ତାର ପଏଣ୍ଟ, ମାନେ ପଏଣ୍ଟ ଗୁଡ଼ା ଧରି ନେଇ କହିଦେଲି ମୁଁ ସତ କଥା ଗୁଡ଼ାକ। ସେ କହିଲେ କଥା ବଡ଼ ବଡ଼, କାମ ଦୁର୍ବଳ, କୋଉ ଗାଈର ଗୋବର। ଆଉ ମୋତେ ଶୋଧିଲେ, ଦୁନିଆ ଶୋଧିଲେ ମୋତେ ଇନଡାଇରେକ୍ଟ। ଆଉ ମୁଁ କରୁଛି ବୋଲି ଦେଖେଇକି ସିଏ ସମାଜ ସେବା କରୁଛନ୍ତି। ତମ ପୋକର ତମ ଅପା ଧନରୁ ନେଇ ଆସି ମୁଁ କରିଦେଉଛି ସମାଜ ସେବା।
ସିଏ ତ କହିଲେ ଥିଲେ, ଆପଣ ତ ଯାଇ ଦେଲେ, ଆପଣ ତ
ସେ ତ ମୁଁ କହିଲି ସେ ଧମକ ତାଙ୍କ ପାଖ ରଖନ୍ତୁ, ତାଙ୍କ ଧମକ ଆଗ ପାଖ ରଖନ୍ତୁ। ଆଉ ସତ କଥା ରାଣୀ ପ୍ରିୟଦର୍ଶିନୀ କହିଛି, କହିବ। ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ତାର ଅନ୍ତ ହବ। ଯେଉଁ ଫାଷ୍ଟ ଯିଏ ନିଆଁର ଘିଅ ଢାଳୁଛି, ସିଏ ସୋସିଆଲ ମିଡ଼ିଆ ଯାହାର ପର୍ସନାଲ ଦୁଶ୍ମନ ଅଛି, ପର୍ସନାଲ ତାଙ୍କ ଘରକୁ ଯାଆନ୍ତୁ, ସମାଧାନ କରନ୍ତୁ।
କିଏ ଢାଳୁଛି?
ଯେଉଁଟା ଆପଣ କହିଲେ, ଆମେ କ'ଣ ଖାଲି ଶୋଧୁଛୁ? ସିଏ ପର୍ସନାଲି ଯେଉଁମାନେ ଫାଷ୍ଟ ନିଆଁରେ ଘିଆ ଢାଳିକି ଆରମ୍ଭ କରିଦେଉଛନ୍ତି ସୋସିଆଲ ମିଡ଼ିଆରେ, ଯାହା ସହିତ ପର୍ସନାଲ ଦୁଶ୍ମନ ଅଛି, ତାଙ୍କୁ ଡାଇରେକ୍ଟ ଯାଆନ୍ତୁ, ତାଙ୍କ ଘରକୁ ଯାଆନ୍ତୁ। ସେ ମୂଷା ନୁହେଁ କି କେଉଁ ଗାତରେ ଲୁଚି ନାହାନ୍ତି, ସେ କାମ କରୁଛନ୍ତି କି ଆମେ କେଉଁ ଗାତରେ ଲୁଚିନି। ଯଦି ମୋ ପର୍ସନାଲି ଦୁଶ୍ମନ ଅଛି, ମୋ ପତିକି ଆସନ୍ତୁ ବା ସମାଧାନ କରନ୍ତୁ। ସୋସିଆଲ ମିଡ଼ିଆକୁ ୟୁଜ୍ କରନ୍ତୁନି। ଯଦି ସୋସିଆଲ ମିଡ଼ିଆକୁ ସିଏ ୟୁଜ୍ କରିବେ, ଆମେ ବି ୟୁଜ୍ କରିବୁ। ସିଏ ଆଗେ ବନ୍ଦ କରିଦିଅନ୍ତୁ, ଆମେ ବନ୍ଦ ହେଇଯିବୁ।
ଭାଷା କହୁଛି ଘରେ ପଶିଯିବୁ, ଏ ଯୋଉ ଧମକ ଦଉଛନ୍ତି ବାରମ୍ବାର ଯିଏ
ସେଟା ଜାଣିନାହାନ୍ତି ଆଇନ ବିରୋଧ ବୋଲି। ଓପନଲି କାହାକୁ ଚ୍ୟାଲେଞ୍ଜ ମାରିବା ଏଇଟା ଗୋଟେ ଆଇନ ବିରୋଧ, ଏଇଟା ଆଇନ ଲରେ ନାହିଁ, ଲେଖା ନାହିଁ। ଓପନଲି କାହାକୁ ଚ୍ୟାଲେଞ୍ଜ ଦେଇହେବନି। ସେ ଜାଣିନାହାନ୍ତି, ସେ ପାଠ ଟିକେ ସେ ନଲେଜ ଟିକେ ରହିବା ଦରକାର। ସେଥିଲାଗି ସେ ଓପନଲି ଚ୍ୟାଲେଞ୍ଜ ଦେଇ ଦେଉଛନ୍ତି।